ଭାରତ ମାତା କି ଜୟ, ବନ୍ଦେ ମାତରମ୍। All Odisha Anganwadi Ladies Workers Association ତରଫରୁ ସେପ୍ଟେମ୍ବର 11 ତାରିଖରେ ଆନ୍ଦୋଳନ ପାଇଁ ଦିଆଯାଇଥିବା ଡାକରାକୁ ବର୍ଦ୍ଧିତ କରାଯାଇଛି ଏବଂ
ମୋର ପ୍ରତ୍ୟେକ ଓଡ଼ିଶାବାସୀ, ମୋ ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର ମା, ମାଉସୀ, ଦିଦି ଓ ଭଉଣୀମାନେ, ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ ଆମର ସେପ୍ଟେମ୍ବର 11ରେ ଯେଉଁ ମହା ଆନ୍ଦୋଳନ ଥିଲା, ଯେଉଁ ଭୁବନେଶ୍ୱର ବିଧାନସଭା ସାମ୍ନାରେ, ବିଧାନସଭା ସମ୍ମୁଖରେ ଯେଉଁ ଆନ୍ଦୋଳନ ହେବାକୁ ଥିଲା, ତାହା ବନ୍ଦ କରାଇ ଦିଆଯାଇଛି ବା ତାକୁ ଆଉ ଆଗକୁ ଘୁଞ୍ଚା ଦିଆଯାଇଛି। ତାହା ହେବ ପୁଣି ଏଇ ମାସର, ଚଳିତ ମାସର ଆଉ ସେପ୍ଟେମ୍ବର 22 ତାରିଖ ଦିନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ଯେ ଆମର ଯେଉଁ 11 ତାରିଖରେ ଯେଉଁ ରାଲି, ଯେଉଁ ଆନ୍ଦୋଳନ, ଯେଉଁ ଆମର ଯେଉଁ ହକ୍କୁ ଯେଉଁ ଆମେ ଦାବି କରୁଥିଲୁ, ସେ ଦାବିଟାକୁ ବର୍ତ୍ତମାନ ବନ୍ଦ କରାଇ ଦିଆଯାଇଛି ଆଉ ତାହା 22 ତାରିଖରେ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଆମେ ପୁଣି ଏ ବିଷୟଟାକୁ ଟିକିନିକ ଭାବରେ ଜାଣିବାକୁ ଯିବା।
ଏଣୁ ରାଜ୍ୟସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇ ଏଇ 22 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଏଥିରେ କୌଣସି ସଙ୍କୋଚ କରିବାର ନାହିଁ। ମୋର ଗୋଟିଏ ଅନୁରୋଧ, ମୋର ପ୍ରତ୍ୟେକ ଓଡ଼ିଶାବାସୀ, ଯେତେ ସବୁ ଅଙ୍ଗନବାଡ଼ି ୱାର୍କର ମା, ମାଉସୀମାନେ ଅଛନ୍ତି, ସେମାନେ ସମସ୍ତେ ଏକଜୁଟ ହେଇକି ଆମର ଯେଉଁ ସେପ୍ଟେମ୍ବର 22 ତାରିଖ ଦିନ ବିଧାନସଭା ସମ୍ମୁଖରେ ଯେଉଁ ମହା ଆନ୍ଦୋଳନ ହେବ, ସେଥିରେ ନିଜର ଦାବି, ନିଜର ଭବିଷ୍ୟତ, ନିଜର ପିଲାପିଲିଙ୍କର ଭବିଷ୍ୟତ ନିମନ୍ତେ ନିଶ୍ଚୟ ଆପଣମାନେ ଏକଜୁଟ ହେବେ ଆଉ ଆଗକୁ ବଢ଼ିବା ପାଇଁ ମୁଁ ଏତିକି ମାତ୍ର ଅନୁରୋଧ କରୁଛି। ଗତ ବର୍ଷ ଯେମିତି ମୋର ପ୍ରତ୍ୟେକ ମା, ମାଉସୀମାନେ ଏକଜୁଟ ହୋଇ, ଆଗଭର ହୋଇ ଚେଷ୍ଟା ଜାରି କରିଥିଲେ, ସେଇ ଚେଷ୍ଟାକୁ, ସେଇ ମନୋବଳକୁ ହରାନ୍ତୁ ନାହିଁ। ପୁଣି ଏଇଥର ପୁଣି ବିଧାନସଭା ସମ୍ମୁଖରେ ଯାଇ ସମସ୍ତେ ଏକଜୁଟ ହେଇ ନିଜର ହକ୍କୁ ସରକାରଙ୍କ ଠାରୁ ଛଡ଼େଇ ଆଣିବା ପାଇଁ, ନିଜର ଅଧିକାରକୁ, ନିଜର ପରିଶ୍ରମର ସଠିକ୍ ମୂଲ୍ୟ ପାଇବା ପାଇଁ ଆମେ ଶତ ଚେଷ୍ଟା କରିବା ଦରକାର। ତ ମୋର ସମସ୍ତ ମା, ମାଉସୀ, ଦିଦି, ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଥର ନିଶ୍ଚୟ ସେପ୍ଟେମ୍ବର ଯେଉଁ 22 ତାରିଖରେ ମହା ଆନ୍ଦୋଳନ ହେବାକୁ ଅଛି, ତ ଆପଣମାନେ ନିଶ୍ଚୟ ସେଠାରେ ସମସ୍ତେ ମନୋବଳ ସହିତ, ସମସ୍ତେ ଏକଜୁଟର ସହିତ, ଏକତାର ସହିତ ଆଗକୁ ବଢ଼ନ୍ତୁ। କାରଣ ଏକତାର ଶକ୍ତିକୁ କେହି ବି ଖଣ୍ଡନ କରିପାରିବେ ନାହିଁ। ଗୋଟିଏ ହାତରେ ଯଦି ଆମେ 10 କିଲୋ ଓଜନ ଉଠେଇ ପାରୁଛୁ, ଯଦି ସେଇଠି 100ଟା ହାତ ମିଶିଯିବ, ତ ସିଏ କିଛି ବି କରିପାରିବ। ତ ମୋର ଗୋଟିଏ ମାତ୍ର ଅନୁରୋଧ ଯେ।